ନମସ୍କାର ଫ୍ରେଣ୍ଡ, ସୁସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍କେ। ଆଜି ରେସିପିରେ ମୁଇଁ ବନାବାର୍ ଲାଗି ଯାଉଛେ ଆଲୁ ଫୁଲକୁବି ମସଲା।
ତ ଚାଲୁନ୍ ଦେଖମା ଫ୍ରେଣ୍ଡସ୍, ଇ ମୋର୍ କୋବି ଆଲୁ ମସଲାକେ କାଣା କାଣା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖୁନ୍, ଆଲୁ ନେଇଛେ ମୁଇଁ ଇନ ତିନିଟା କଞ୍ଚାଟା, ପତଲା ପତଲା କରି କାଟିଛେ। ଫୁଲକୋବି ଗୁଟେ ନେଇଛେ ଫ୍ରେଣ୍ଡସ୍, ପାତଲଘଣ୍ଟା ଇନ ଗୁଟେ ନେଇଛେ, ଛୋଟ ଛୋଟ କରି କାଟି ନେଇଛେ, ଆଉ ଯୁଡ଼େ କଞ୍ଚା ମିର୍ଚା। ତାର ସାଙ୍ଗେ ଦେଖୁନ୍, ମସଲା ବେଲେ ମୁଇଁ ଜିରା ଚାମଚେ, ଲେସୁନ୍ ନେଇଛେ 5-6 କୋଲ, ଆଉ ଗୋଟେ ବଡ଼ ପିଆଜ ନେଇଛେ। ମୋର୍ ମସଲା ପେଷ୍ଟ ବେଲେ ଏତ୍କିରି ହିଁ, ମାନେ ପୁରା ଘରୁଆ ଷ୍ଟାଇଲ୍ରେ ଆମେ ଏଇ ତରକାରୀଟାକେ ବନାମା। ତ ଏଟାକେ ଆମେ ପେଷ୍ଟ ବନେଇଦେମା ଆଚିନି। ତାର ବାଦ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗୋଟେ ମୋଟା କରେଇ ବସେଇଦେଲି। ଆଇନ ମୁଇଁ 3ରୁ 4 ଚାମଚ ବାଗିର ତେଲ ଦେଇଦେଲି। ଯେନ୍ସି ତେଲ ହଉ ଦେବେ, ମୁଇଁ ରିଫାଇନ୍ ତେଲ ଇନ ୟୁଜ୍ କରିଛେଁ। ଆଉ ତେଲଟା ଗରମ ହେଇଗଲେ ଫ୍ରେଣ୍ଡସ୍, ଆମେ ଇନ କାଁ କର୍ମା ନା, ଆଲୁ କୋବିକେ ଦେଇକିରି ଟିକେ ଫ୍ରାଏ କର୍ମା। ଆଲୁ କୋବିକେ ମାନେ ଦରସିଝା ଦରସିଝା ଟାଇପ୍ର ରଖ୍ମା। ଆଲୁ ଯେହେତୁ ପତଲା କରି ମୁଇଁ କାଟିଛେ ଫ୍ରେଣ୍ଡସ୍, ବହୁତ ଇଜିଲି ସିଝିଯିବା, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଇ ଆଲୁ ଆଉ କୋବି କେନ୍ତା ଟିକେ ଆଗରୁ ଫ୍ରାଏ କରିଦେଲେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। କିଏ କିଏ ଛାନି ଛାଙ୍କିରି ବି ମାନେ କରସନ୍ ତରକାରୀଟା, କିନ୍ତୁ ମୋତେ ଏନ୍ତା ମାନେ ଟିକେ ଫ୍ରାଏ କରିଦେଲେ ନା ଭଲ୍ ଲାଗ୍ସି। ଆଉ ଯେହେତୁ କମ୍ ତେଲ ବି ଆମର୍ ଦିହ ଲାଗି ଭଲ୍ ହେ ନା, ତ ଏନ୍ତା ହିଁ କରବାର୍ କଥା, ଯାହାର ଯେନ୍ତା ପ୍ରୋସେସ୍। ତ ମୁଇଁ ଇନ ଦେଇ ଦେଇଛେଁ ଅଧା ଚାମଚ ବାଗିର ହଳଦୀ ଫ୍ରେଣ୍ଡସ୍। ହଳଦୀ ଦେଇଦେଲେ ଆମର୍ କଲର୍ ବି ମସ୍ତ ଆସିଯିବା କୋବି ଆଲୁର। ଆଉ ଫେର୍ ଟିକେ ଭଲ୍ କରି ଅନକାର ହେଲ୍ପରେ ଘାଣ୍ଟି ଘୁଣ୍ଟା ଟିକେ ଦେମି। ଆଉ ତାର୍ ବାଦ ଇତାକେ ଫ୍ରେଣ୍ଡସ୍ ଦେଖୁନ୍, କଲର୍ କେନ୍ତା ଆସିଛେ ଯେ। ଆଉ ନୁନ୍ ଅଧା ଚାମଚ ବି ଇନ ମୁଇଁ ଦେଇ ଦଉଛେଁ ଫ୍ରେଣ୍ଡସ୍, କେନ୍ତା ବେଲେ ଭଲସେ ସିଝିଯିବା କୋବି ଆର୍ ଆଲୁକେ, ହେଥିର୍ଲାଗି ନୁନ୍ ପକାମି। ଆଉ ଏନ୍ତା ମଝି ମଝି ଖାପନି ଖାପି ଖାପି ତାକେ ଦରସିଝା କରବାର୍ ତକ୍ ଫ୍ରେଣ୍ଡସ୍, ମାନେ ତାର୍ ମଏଶ୍ଚର୍ ଯିବାର୍ ତକ୍ ଏନ୍ତା ଟିକେ ଟିକେ କରି ଖାପୁଥିବେ ଆଉ ସେଟାକେ ଭାଜୁଥିବେ ଭଲସେ। ଦେଖୁନ୍, ଅଲଗେଇ ସାରଲି ମୁଇଁ ଢାପନିଟା। ଏନ୍ତା ଟିକେ ବେଲେ ମାନେ 5, 6, 7 ମିନିଟ୍ ଲାଗିଯିବା କୁହନ୍ ତ ସିଝବାର୍ ଲାଗି। ଦେଖୁନ୍, ମୋର୍ ଆଲୁ ସିଝି ଯାଇଛେ। ଅନକାରେ ମୁଇଁ କେନ୍ତା ମାନେ ଫାଲ୍ କରିଦେଲି, ସିଝିଗଲା। ଆଉ ଇଟାକେ ହାଚିନି ମୁଇଁ ଅଲଗେଇ ଦେମି ଗୋଟେ ଥାଲିଟାକେ। ଆଉ ଦେଖୁନ୍, ମୁଇଁ ଇନ ଅଲଗେଇ ଦେଲିନ। ଆଉ ତାର୍ ପରେ ସେ ଯେନ୍ କଢ଼େଇ, ସେଇ କଢ଼େଇରେ ହିଁ ମୁଇଁ ତରକାରୀ ବନାମି ଫ୍ରେଣ୍ଡସ୍। ଦେଖୁନ୍, ତେଲ କେତେ ବଚିଛେ ଯେ, ମାନେ ସେ ଫ୍ରାଏ ଯେନ୍ କରିଛେ ସେ ତାର୍ ତେଲ ଅଛେ, ତ ମୁଇଁ ବେଶୀ ତେଲ ନାଇଁ ଦେବାର୍, ସେନ ଗୋଟେ ଚାମଚ ହିଁ ତେଲ ଦେଇଦେମି। ଆଉ ତେଲ ଗରମ ହେଲା କିନ୍ ଫ୍ରେଣ୍ଡସ୍, ସେନ ଦେଇଦେମି ଗୋଟେ ଚାମଚ ବାଗିର ଜିରା। ଆଉ ଜିରାକେ ଫୁଟବାର୍ ଲାଗି ଦେମି ଟିକେ। ଜିରା ଫୁଟିଗଲା କିନ୍ ସେନ ମୁଇଁ ଦେଖୁନ୍ ଇଲାଚି ଦେଇ ଦେଇଛେଁ ଯୁଡ଼େ, ଗୋଲମରିଚ ଦେଇ ଦେଇଛେଁ 4ରୁ 5ଟା ବାଗିର। ଆଉ ତାରପରେ ଯେନ୍ ପେଷ୍ଟ ବନେଇଥିଲା ନା, ସେ ପେଷ୍ଟକେ ଦେଇଦେମା ଇନ। ଆଉ ପେଷ୍ଟର ପାନି ଟିକେ ମରବାର୍ ତକ୍ ଆମେ ଟିକେ ତାକେ ଫ୍ରାଏ କର୍ମା। ଦେଖୁନ୍, ମୁଇଁ ଅନକାର ହେଲ୍ପରେ କେନ୍ତା ମସ୍ତ ଟିକେ ଚଲେଇ ଦଉଛେଁ ଯେ ମୋର୍ ମସଲାକେ। ଆଉ ମୁଇଁ ବେଶୀ ମସଲା ନାଇଁ ଦିଏ ଫ୍ରେଣ୍ଡସ୍, କମ୍ ମସଲା ହିଁ ଦେମି। ଦେଖୁନ୍, ଅଧା ଚାମଚ ହଳଦୀ ଆମେ ଦେଇଥିଲା, ତ ଫେର୍ ଆଉ ଅଧା ଚାମଚ ହଳଦୀ ହିଁ ଇ ମସଲାରେ ମୁଇଁ ପକାଲି, ନହେଲେ ବେଶୀ ହଳଦୀ ହଳଦୀ ଲାଗ୍ବା, ତ କମ୍ ଇନ ମୁଇଁ ପକେଇଛେଁ। ଆଉ ମସଲାକେ ଟିକେ ବାଗିର୍ ଭାଜ୍ମି ଆଜିନି, ତାର୍ ମାନେ କଞ୍ଚା ଫ୍ଲେଭରଟା ଯିବାର୍ ତକ୍। ଆଉ ତାର୍ ବାଦ ସେନ ଦେଇଦେମି ମୁଇଁ ପାତଲଘଣ୍ଟାକେ। ପାତଲଘଣ୍ଟା ଦେଇଦେବେ। ତାର୍ ବାଦ ପାତଲଘଣ୍ଟା ଟିକେ ମାନେ ଦରସିଝା ହେଲା କି ସେନ ଦେଇଦେବେ ନୁନ୍କେ, ଯେନ୍ତା ଭଲ୍ କରି ପାତଲଘଣ୍ଟାଟା ସିଝିଯିବା। ଇନ ମୁଇଁ ଗୋଟେ ଚାମଚ ନୁନ୍ ଦେଲି ଫ୍ରେଣ୍ଡ, ଯେହେତୁ ଆଗରୁ ଟିକେ ନୁନ୍ ପକେଇଥିଲି ସେଥିର୍ଲାଗି। ତାର୍ପରେ ଦେଖୁନ୍, ମସଲା ଟିକେ ଶୁଖି ଆସିଛେ ବେଲେ ମୁଇଁ ସେନ ପାଏନ୍ ମାନେ 2ରୁ 3 ଚାମଚ ବାଗିର୍ ପାଏନ୍ ପକେଇଛେଁ, ବେଶୀ ନାଇଁ। ଆଉ ଘାଣ୍ଟି ଦେଲି। ତାର୍ ବାଦ ଟିକେ ଧନିଆ ପାଉଡ଼ର ଦେଲି ଫ୍ରେଣ୍ଡସ୍ ଗୋଟେ ଚାମଚ, ଆଉ ମିଟ୍ ମସଲା ଇନ ପକେଇଛେଁ ଗୋଟେ ଚାମଚ, ଆମଚୁର ପାଉଡ଼ର ଦେଇଛେଁ ହାଫ୍ ଚାମଚ, ଆଉ ଗୋଲମରିଚ ପାଉଡ଼ର ବି ହାଫ୍ ଚାମଚ ଦେଇଛେଁ। ତ ଭଲ୍ କରି ଆନି ଏଟାକେ ଘାଣ୍ଟି ଦେମି, ମାନେ ଏଟା ତେଲ ବାହାରବାର୍ ତକ୍ ଇହାଚିନି ଫ୍ରେଣ୍ଡସ୍ ମସଲାକେ ଟିକେ ଭାଜିବେ। ଆଉ ପ୍ରାୟ 3ରୁ 4 ମିନିଟ୍ ଇଟା ଭାଜି ହେଲା ବାଦ ଦେଖୁନ୍, ତେଲ ଟିକେ ଟିକେ ଛାଡ଼ି ଆସିଲାନ ସାଇଡ଼୍ ଆଡ଼ୁ। ଆଉ ଯେହେତୁ ଘରୁଆ ଷ୍ଟାଇଲ୍ ନା ଫ୍ରେଣ୍ଡସ୍, ମୁଇଁ ପଛେ କାଇନ ମିର୍ଚା ଦେମି, ଇହାଚିନି ମିର୍ଚା ନାଇଁ ଦିଏ। ତ ଏହାନି ଇନ ଆଲୁ କୋବିକେ ପକେଇଦେଲି ଫ୍ରେଣ୍ଡସ୍ ଦେଖୁନ୍। ଆଉ ଆଲୁ କୋବିକେ ଭଲ୍ କରି ଅନକାର ହେଲ୍ପରେ ଘାଣ୍ଟି ଦେମି, କେନ୍ତା ବେଲେ ଇ ମସଲା ଯେନ୍ ଅଛେ ନା, ମସଲାର ଫ୍ଲେଭରଟା ଆଲୁ କୋବି ସାଙ୍ଗେ କେନ୍ତା କରି ଭଲସେ ମିଶି ପାରବା, ସେଥିର୍ଲାଗି ମୁଇଁ ଏଇଟା ଭଲ୍ କରି ଘାଣ୍ଟି ଦଉଛେଁ। ଆଉ ଢାପନି ବି ଢାପିଦେମି, ଭଲସେ ମିଶିଯିବା। 2ରୁ 3 ମିନିଟ୍ ରଖିବେ ଫ୍ରେଣ୍ଡସ୍। ତାରପରେ ଦେଖୁନ୍, କୋବି ଆଲୁ କେନ୍ତା ହେଇଛେ ଯେ ମୋର୍। ଆଉ ତାରପରେ ସେନ ମୁଇଁ ଦେଇଦେମି ପାନି। ମୁଇଁ ଇନ ଦେଇଛେଁ ଫ୍ରେଣ୍ଡସ୍ 2ରୁ 3 କପ୍ ବାଗିର୍ ପାନି।
ଆପଣ ଆପଣଙ୍କର ହିସାବେ ମିଶାବେ। ଯଦି ଝୋଲ୍ ଚାହୁଁଛନ୍, ବେଶୀ ପାଣି ଟିକେ ଆଡ଼୍ କରିବେ, ଯଦି ଶୁଖା ଚାହୁଁଛନ୍, ଟିକେ ଶୁଖା ରଖିବେ। ତ ଦେଖୁନ୍, ଆଦେ ମୋର୍ କୋବି ଆଲୁ କେନ୍ତା ଫୁଟୁଛେ ଯେ। ଆଉ ତାରପରେ ମୁଇଁ ଇନ ଗରମ ମସଲା ନେଇଛେଁ ଫ୍ରେଣ୍ଡସ୍, 1 ଚାମଚ ବାଗିର୍। ଆଉ କୋବି ଆଲୁକେ ମୁଇଁ ଆନି ଭଲ୍ କରି ସିଝବାର୍ ଲାଗି ଟିକେ ଟାଇମ୍ ଦେମି ଫ୍ରେଣ୍ଡସ୍। ଆଉ 4ରୁ 5 ମିନିଟ୍ ଇଟା ଢାପନିଟେ ଢାପି ଦେବେ ଟିକେ, ଆଉ ଭଲ୍ କରି ଟିକେ ରଖିବେ। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ହେଇ ହେଇ ଆସ୍ଲା ବେଲକେ ମୁଇଁ ଇନ ମିର୍ଚା ପାଉଡ଼ର ଦେଇଛେଁ, 1 ଚାମଚ ବାଗିର୍ ଦେଇଛେଁ। ଆପଣଙ୍କୁ ଦରକାର ବେଲେ ଦେବେ, ନାଇଁ ଦେବେ ବେଲେ ବି ଚଲବା ଫ୍ରେଣ୍ଡସ୍, ତରକାରୀଟା ବଢ଼ିଆ ଲାଗ୍ବା। ଆଉ ମିର୍ଚା ଭଲସେ ମିଶବା ବୋଲି ମୁଇଁ ଢାପନିଟେ ଫିର୍ ଢାପିଦେଲି। ଆଉ 2 ମିନିଟ୍ ବାଗିର୍ ପ୍ରାୟ ଟିକେ ଫୁଟବାର୍ ଲାଗି ଦେମି ତରକାରୀକେ। ଆଉ ଦେଖୁନ୍, ବାସ୍ ରେଡ଼ି ହେଇଗଲା। ତ ଇନ ଲାଷ୍ଟ ଆଡ଼େ ମୁଇଁ ଆନି କସ୍ତୁରୀ ମେଥି ଟିକେ ପକେଇଛେଁ ଫ୍ରେଣ୍ଡସ୍, ଫ୍ଲେଭର୍ ଲାଗି। ଆପଣ ନାଇଁ ଦେଲେ ବି ଚଲବା, ଆପଣଙ୍କର ପସନ୍ଦ। ମୁଇଁ ଇନ କସ୍ତୁରୀ ମେଥି ଟିକେ ପକେଇଦେଲି ଆଉ ଫିର୍ ଟିକେ ଢାପନି ଟିକେ ଖାପିଦେଲି। ତରକାରୀ ଆମର ରେଡ଼ି ହେଇଗଲାନ ଫ୍ରେଣ୍ଡସ୍, କିନ୍ତୁ ଲାଷ୍ଟ ଆମର ଯେନ୍ ଗୋଟେ ନାଇଁ ଥିସି କେଁ, ସେଇଟା ଏନ ଏଇଟା। ଆଉ ଦେଖୁନ୍, କଲର୍ ମସ୍ତ ଆସିଛେ, ସାଇଡ଼୍ ସାଇଡ଼୍ ହେଇଗଲାନ ତେଲ୍ ମାନେ। ଆଉ ଇହାଚିନି ଇନ ମୁଇଁ କାଣା ପକାମି ନା ଫ୍ରେଣ୍ଡ, ସବୁଥିରୁ ଲାଷ୍ଟ ମାନେ କଟା ହେଲା ଧନିଆ ପତର ସବୁଥିରୁ ଲାଷ୍ଟ। ଦେଖୁନ୍, ଝୋଲ୍ ବି ମରିଯାଇଛି, ଏତ୍କିରି ଝୋଲ୍ ମୋତେ ଦରକାର ଥିଲା। ଦେଖୁନ୍, ଧନିଆ ପତର ପକେଇଦେଲି। ତ ଏଇଟା ହେଉଛି ମୋର୍ କୋବି ଆଲୁ ମସଲା। କେନ୍ତା ଲାଗଲା ଫ୍ରେଣ୍ଡସ୍? ଭଲ ଲାଗଲା ବୋଲେ ଲାଇକ୍ ଗୋଟେ କରିଦେବେ।
ନୂଆ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ନମସ୍କାର।